ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କର ଅଣସର ନୀତିର ଅନେକ ନୀତି ପରେ ଆଜି ମହାପ୍ରଭୁଙ୍କର ଆଉ ଏକ ନୀତି ହେଉଛି ଖଳି ବିଜେ। ଶ୍ରୀମନ୍ଦିରକୁ ଖଳି ବିଜେ। ଶୁଦ୍ଧସୁଆରଙ୍କର ବାସଗୃହରୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହୋଇଥିବା, ତାଙ୍କ ସେବକମାନେ କରିଥିବା ସେ ଖଳିପ୍ରସାଦ ବିଜେ ହେବେ। ଏ ଖଳିପ୍ରସାଦ ସମ୍ପର୍କରେ ଆମେ ଆସି ପହଞ୍ଚିଛେ ଶୁଦ୍ଧସୁଆରଙ୍କର ଘରେ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଅନେକ ଭକ୍ତ ଚାହିଁ ରହିଛନ୍ତି ଆପଣଙ୍କର ଏ ଖଳି ସମ୍ପର୍କରେ ଜାଣିବା, କ'ଣ କହିବେ?
ଦେଖନ୍ତୁ, ମୁଁ ଡକ୍ଟର ଲୋକନାଥ ସୁଆର, ବଳଭଦ୍ର ବାଡ଼ର ମୁଁ ବାଡ଼ଗ୍ରାହୀ ଶୁଦ୍ଧ ସୁଆର ଏବଂ ଆମର ତିନି ଘର ଅଛନ୍ତି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ଆମେ ଏକ ମାସ ପର୍ଯ୍ୟନ୍ତ ହବିଷାନ୍ନରେ ରହୁ ଏବଂ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠାରୁ ଠାକୁର ପ୍ରବେଶ କରିବା, ଗୃହ ପ୍ରବେଶ ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆମେ ଏକ ମାସ ହବିଷାନ୍ନ ରହୁ। ଏବଂ ଆମ ଘର ତରଫରୁ ଠାକୁରଙ୍କୁ ସପ୍ତାଭରଣରେ ଚାରିଟି ଆଭରଣ ଦିଆଯାଏ, ଓଷୁଅ ପ୍ରସ୍ତୁତି ଏବଂ ଆମେ ତାଙ୍କୁ ପ୍ରପାନକ, ଯେଉଁ ଦିବ୍ୟ ପ୍ରପାନକ ପଣା ଭୋଗ ବୋଲି କୁହାଯାଏ, ଦିନ ପଣା, ରାତି ପଣା, ସେକୁ ମଧ୍ୟ ସାମିଲ ଥାଉ। ପତି ମହାପାତ୍ରଙ୍କ ସାମିଲ ଥାଉ, ଦଇତାପତିଙ୍କ ସାଙ୍ଗେ ସାମିଲ ଥାଉ, ଇଏ ନିଜେ ଆମେ ଦତ୍ତ ମହାପାତ୍ରମାନଙ୍କ ସହିତ ସାମିଲ ଥାଉ ବନକ ଲାଗି ବେଳେ। ତେଣୁ ଆମ ପରିବାର ତରଫରୁ ପଣା ଭୋଗ, ଓଷୁଅ ଲାଗି, ଓଷୁଅ ପ୍ରସ୍ତୁତି ଏବଂ ଏ ଯେଉଁ ଖଳି ଲାଗି, ଖଳି ଲାଗି ଯେତେ ଏକାଦଶୀ ଅଛି ତା ଦେହରେ ଗୋଟେ ଖଳି ଲାଗି ଏକାଦଶୀ ସ୍ୱତନ୍ତ୍ର। କୌଣସି ଏକାଦଶୀ ବିଭିନ୍ନ ନାଁ ଥିବ, କିନ୍ତୁ ଖଳି ଲାଗି ଗୋଟେ ଜଗନ୍ନାଥଙ୍କର ନାଁ ଗୋଟେ ରହିଯାଇଛି, ଖଳି ଲାଗି ଏକାଦଶୀ। ତେଣୁ ଗୋଟେ ବିଶେଷ ନୀତି, ଆମ ପରିବାର ସହିତ ସେ ଖଳି ଲାଗି ନୀତି ଜଡ଼ିତ। ତେଣୁ ଏଠି ଆମକୁ ବହୁତ ଖୁସି ଲାଗେ, ଭାବନାପୂର୍ଣ୍ଣ ହୋଇଯାଏ। ଏବଂ ଖଳି ଲାଗି ଏକାଦଶୀ ସ୍ୱତନ୍ତ୍ର ଭାବେ ଭିତରେ ଖଳି ପ୍ରସ୍ତୁତ ହୋଇଥିଲା, ବିଭିନ୍ନ ପ୍ରକାର ଓଷୁଅ, ବିଭିନ୍ନ ପ୍ରକାର ଓଷୁଅ ଅଛି। ସେ ଓଷୁଅ ଗୁଡ଼ା ଗୁପ୍ତ ଜିନିଷ, ତାକୁ ପ୍ରକାଶ କରିବାନି। ତେଣୁ ଆପଣ ସେ ବହି ପଢ଼ିଲେ ଆପଣ ଜାଣିପାରିବେ, ସ୍କନ୍ଦ ପୁରାଣ ମନା ହେଇଛି, ତାକୁ ବର୍ଣ୍ଣନା କରାଯିବା ଉଚିତ ନୁହଁ। ବିଭିନ୍ନ ଔଷଧ ଦିଆଯାଇଥିଲା। ଶ୍ରୀଜୀଉମାନେ ଓଷୁଅ ଲାଗି ହୋଇ ସଶକ୍ତ ବଜ୍ର ହୋଇ ବସିଛନ୍ତି। ଏବଂ ଯେଉଁ ଖଳି ଲାଗି ପରେ ଦୁଇ ପ୍ରକାର, ଯେଉଁ ତିନି ପ୍ରକାର ଯେଉଁ ଖଳି ଦିଆହେଇଛି, ଦଶମୀରେ ଦିଆହେଇଥିଲା, ଏକାଦଶୀରେ ଦିଆହେଲା, ତ୍ରୟୋଦଶୀରେ ଆଜି ଲାଗିବ, ସେଥିରେ ଠାକୁରମାନେ ଆଉ ସୁଶୋଭିତ ହୋଇଯିବେ। ଏବଂ ସେ କ'ଣ ପ୍ରଥମେ ଯେତେବେଳେ ଦିଆଯାଇଥିଲା ସେ ଉଗ୍ରବୀର ମହାବିଷ୍ଣୁ ହେଇଥିଲେ, ଆଜି ଯେତେବେଳେ ଘରୁ ଯିବ ସିଏ ହେଇଯିବ ଶାନ୍ତାକାର ଭୁଜଗ ଶୟନ। ଏମିତି ବିଭିନ୍ନ ପ୍ରକାରର ପରିବର୍ତ୍ତନ, କ୍ରିୟା ପ୍ରକ୍ରିୟା ବିବର୍ତ୍ତନ ବାଦରେ ଠାକୁର ଚାଲିଛନ୍ତି। ତାକୁ ବର୍ଣ୍ଣନା କରିବା ଶବ୍ଦ ଭାଷା ମୋ ପାଖରେ ନାହିଁ। ଭକ୍ତିରେ ଛଡ଼ା, ଭକ୍ତି ଛଡ଼ା ମୁଁ କିଛି ଜାଣିନାହିଁ।
ଏଇ ଯେଉଁ ଖଳି ପ୍ରସ୍ତୁତି କରିବା ପାଇଁ ନିଶ୍ଚିତ ନିୟମ ବିଧାନ ରଖିଥିବେ।
ଦେଖନ୍ତୁ, ବିଧାନ ଯେଉଁ ଅଛି ଗୁପ୍ତ, ତାକୁ ଆପଣ ରେକର୍ଡ଼ ରାଇଟ୍ସ କ'ଣ ଜାଣୁଥିବେ, କିନ୍ତୁ ପଦ୍ଧତି କେମିତି ହୁଏ, କ'ଣ ହୁଏ,
ପଦ୍ଧତି ସିନା ଗୁପ୍ତ ରହିବ, ଆପଣଙ୍କୁ କ'ଣ ନିୟମ, କେତେ ଶୁଦ୍ଧପୁତ, କେମିତି କ'ଣ ହବିଷାନ୍ନ?
ବହୁତ କଷ୍ଟ କରିବାକୁ ପଡ଼େ। କାଲି ରାତି ଅନିଦ୍ରା, ପୂର୍ବଦିନ ରାତି ଅନିଦ୍ରା ଏବଂ ଆଜି ମଧ୍ୟ ରାତି ଅନିଦ୍ରା ରହିବୁ। ଏବଂ ଘରର ମହିଳାମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ସାଥିରେ ସାମିଲ ଥିଲେ, ସହଯୋଗ କରୁଥିଲେ। ତ ସେମାନଙ୍କ ତାଙ୍କର ନିୟମ ଅଛି, ସେମାନେ ମଧ୍ୟ ଆମ ସହିତ ଜଡ଼ିତ ହେବେ। କିନ୍ତୁ ମୁଖ୍ୟ ଆମେ ପୁରୁଷ ଲୋକମାନେ ସେମାନେ ତାକୁ କାର୍ଯ୍ୟ କରିବେ, ମହିଳାମାନେ ସାହାଯ୍ୟ। ତାପରେ ହେଉଛି ଶୁଣନ୍ତୁ, ଯେତେବେଳେ ଆମେ ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନ ଆମ ଘରର ସବୁ କ'ଣ ହୁଏ, ସମସ୍ତେ ଶୁଦ୍ଧପୁତ ଭାବରେ ଯେତେବେଳେ ଶୌଚ ହୋଇଥାନ୍ତି, ନଖ ବାଳ କାଟିଥାନ୍ତି, ସ୍ନାନ ଜଳ ଆସିଲା ପରେ ଚୁଲିରେ ପଡ଼ିଲା ପରେ ହବିଷାନ୍ନ ହେବ, ଏକ ମାସ ପର୍ଯ୍ୟନ୍ତ ହବିଷାନ୍ନ ହେବ। ଏବଂ ଆଜିର ଦିନ, କାଲିଠୁ ଆଉ ଚୁଲି ଲାଗିନାହିଁ। ଆଜି ଠାକୁର ଘରେ ମୋର ବସିଛନ୍ତି, ବଡ଼ ବାଡ଼ ଠାକୁର ମୋ ଘରେ ବିଦ୍ୟମାନ। ତେଣୁ ମୋ ଠାକୁର ଘରେ ଗଲେ, ଘରୁ ସସମ୍ମାନେ ଯେ ମନ୍ଦିର ଭିତରୁ ଗଲା ପରେ ସେ ତାପରେ ଯାଇ ମୋ ଘରେ ଚୁଲି ଲାଗିବ। କାରଣ ମୋ ଘରେ ଦିଅଁ ଯେତେବେଳେ ବସିଛନ୍ତି, ମୋ ଘରେ ଚୁଲି କ'ଣ ଲାଗିବ? ଇଏ ହେଉଛି ଅନୁଭବ।
ପ୍ରକୃତରେ ଏସବୁ ସେବା ଯେତେବେଳେ ପାଇଛନ୍ତି ମହାପ୍ରଭୁଙ୍କର, ସେଇ ମହାପ୍ରଭୁଙ୍କର ଅଶେଷ କୃପା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯେଉଁ ଖଳି ବିଜେ କଥା ଆମେ କହୁଛେ, ଖଳି ବିଜେ ହେବ ଶ୍ରୀମନ୍ଦିରକୁ, ଇଏ ଗୋଟେ ପଟୁଆର ଆସିଥାଏ। କାହାଳିଆ ସେବକ ରହିଛନ୍ତି, ଘଣ୍ଟୁଆ ସେବକ ରହିଛନ୍ତି, ବୈଜନ୍ତୀ ସେବକ ରହିଛନ୍ତି, ପାଇକ ସେବକ ରହିଛନ୍ତି, ଓଲାର ସେବକ ରହିଛନ୍ତି। ପ୍ରତ୍ୟେକ ସେବକ ତାଙ୍କର ଯେଉଁ ପଟୁଆର କୁହାଯାଏ, ଏ ପଟୁଆର ସହିତ ଏଠି ଆସିବା ପରେ, କାରଣ ଯେତେବେଳେ ଦେଖିବେ କାହାଳି ବାଜିବ, କାହାଳି ବାଜିଲେ ଯେଉଁ ଖଳି ପ୍ରସାଦ ତାଙ୍କ ଘରେ ରହିଛି, ସ୍ୱତନ୍ତ୍ର ଭାବରେ ବନ୍ଦାପନା ମଧ୍ୟ ତାଙ୍କର ନୀତି ରହିଥାଏ। ତାପରେ ପୁଣି କାହାଳି ବାଜିଲେ ପୁଣି ଆସିବ ଶ୍ରୀମନ୍ଦିରକୁ। ଏଇ ବାଟେ ତାଙ୍କରି ବାସଗୃହ ଆମେ ଦେଖୁଛେ। ନିଶ୍ଚିତ ଭାବରେ କ'ଣ କହିବେ ଆପଣ, ଯେତେବେଳେ ସେବାକୁ ଆସିଛନ୍ତି, ଇଏ ପଟୁଆରରେ ତ ଆପଣଙ୍କର କାହାଳିଆ ସେବାର ଅଧିକାରୀ ଆପଣ ମହାପ୍ରଭୁ କରେଇଛନ୍ତି। ଆଜି ଯେଉଁ ଖଳି ବିଜେରେ ଆଜି ପହଞ୍ଚିଛନ୍ତି ଶ୍ରୀମନ୍ଦିରକୁ, ବିଜୟ ହେବ ଖଳି, କ'ଣ କହିବେ?
ଏଇ ଯେଉଁ ଖଳି ବିଜେରେ ଏଇ ଗୋଟିଏ ଯେଉଁ ସେବା ହୁଏ।
ଏଇ ଖଳି ବିଜେରେ 5-6 ଜଣ ସେବକ ନହେଲେ ଖଳି ବିଜେ ହେଇପାରିବ ନାହିଁ। ଇଏ ଶୁଦ୍ଧସୁଆରଙ୍କ ଘରୁ ଖଳି ଯିବ, ଶୁଦ୍ଧସୁଆରଙ୍କ ଘରୁ ଖଳି ଯିବ। ଏଥିରେ ଲେଙ୍କା ସେବକ ଆସିବେ, ତାର କାହାଳିଆ ଆସିବେ, ଘଣ୍ଟୁଆ ଆସିବେ, ବଜନ୍ତରୀ ଆସିବେ। ଆସିକିରି ଏଠି ଆମର ବିଜେ କାହାଳି ବାଜିଲେ ତାପରେ ଯିବୁ ସୁଭଦ୍ରା ବାଡ଼ଙ୍କୁ। ସୁଭଦ୍ରା ବାଡ଼ ପରେ ଜଗନ୍ନାଥଙ୍କ ବାଡ଼କୁ ଯାଇ ସେଠୁ ଆସିଲା ପରେ ସେ ଜଗନ୍ନାଥଙ୍କର ଆଗ ଆସିବ, ତାପରେ ଏଇଠୁ ଆରମ୍ଭ ହେଇକିରି ପଟୁଆରଟା ଯିବ।
ହଉ, ପଟୁଆର ପାଇଁକି ଆପଣ ଅପେକ୍ଷା କରିଥିଲେ, ସେ ମହାପ୍ରଭୁଙ୍କର ସଂକେତ ପାଇଁ ଆସି ପହଞ୍ଚିଗଲେଣି। ଏ ଦିବ୍ୟ ପଟୁଆରକୁ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଅନେକ ଲକ୍ଷାଧିକ ଭକ୍ତ ମଧ୍ୟ ଦର୍ଶନ କରିବେ। ଆଜି ମହାପ୍ରଭୁଙ୍କର ଖଳି ଶ୍ରୀମନ୍ଦିରକୁ ବିଜୟ ହେବ। ବହୁତ ବହୁତ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ସମସ୍ତ ସମ୍ପୃକ୍ତ ପଟୁଆରର ସମସ୍ତ ସମ୍ପୃକ୍ତ ସେବକମାନେ ଆସି ପହଞ୍ଚିଗଲେ। ବାକି ରହିଛି କେତେବେଳେ ବିଜୟ କାହାଳି ବାଜିବ ଏବଂ ସେ ପଟୁଆରକୁ ଆପଣ ଦେଖିବେ। ବର୍ତ୍ତମାନ ବଡ଼ବାଡ଼ ମଣିମା ବଳଭଦ୍ରଙ୍କର ଯେଉଁ କଥା କହୁଛେ, ତାଙ୍କର ଯେଉଁ ଶୁଦ୍ଧସୁଆର ଘରୁ ସ୍ୱତନ୍ତ୍ର ଭାବରେ ଓଲାର ସେବକ ଦେଖୁଛନ୍ତି, ତାଙ୍କର ଓଲାର ପ୍ରସ୍ତୁତ କରୁଛନ୍ତି। ଇଏ ଓଲାର ସେବା, ଛତାର ସେବା ସବୁ ରହିଥାଏ। ଓଲାରକୁ ଭଲ ଭାବରେ, କାରଣ ଓଲଟ ଛତା ସଦୃଶ ଦେଖୁଛନ୍ତି। ଇଏ ପ୍ରଭୁଙ୍କର ଯେତେବେଳେ ପଟୁଆର ଯାଇଥାଏ ପ୍ରଭୁଙ୍କ ସହିତ, ବିଜୟ ପ୍ରତିମାଙ୍କ ସହିତ ଏ ସେବାଟି ନିଶ୍ଚିତ ଭାବରେ ରହିବ। ସେ ଓଲାର ପ୍ରସ୍ତୁତ କରୁଛନ୍ତି ରୂପାର ବେଣ୍ଟଯୁକ୍ତ ଥାଇ। ପ୍ରାୟ ୟାର ଓଜନ ଦେଖିବେ 40 କେଜି, 40 କେଜିରୁ 50 କେଜି ଓଲାର ଓଜନ ରହିଛି। ରୂପା ବେଣ୍ଟ ଥାଇକି ଉପରେ ଦେଖୁଛନ୍ତି, ଇଏ ପ୍ରଭୁଙ୍କର ପାଖେ ପାଖେ ରୁହନ୍ତି। ଯେହେତୁ ଖଳି ବିଜୟ ହେବ ଶ୍ରୀମନ୍ଦିରକୁ, ସେଇ ସମ୍ମାନର ସହିତ, ସେଇ ଶ୍ରଦ୍ଧାର ସହିତ, ସେ ପଟୁଆର ସହିତ ପ୍ରଭୁଙ୍କର ଖଳି ବିଜେରେ, କାରଣ ବିଜେରେ ମଧ୍ୟ ପଟୁଆର ରହିଥାଏ। ଚନ୍ଦନ ବିଜେ କୁହନ୍ତୁ, ଖଳି ବିଜେ କୁହନ୍ତୁ, ଖଡ଼ି ବିଜେ କୁହନ୍ତୁ, ନିଶ୍ଚିତ ଭାବରେ ଆମେ ଦେଖିବା ଏ ଯେଉଁ ଖଳି ବିଜେ କଥା କ'ଣ କହିବେ? ଆପଣଙ୍କୁ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରିବି। କେମିତି କ'ଣ, କେତେ ଖୁସି ଅଛନ୍ତି? ବର୍ତ୍ତମାନ ଶ୍ରୀମନ୍ଦିରକୁ ଆଉ ମୁହୂର୍ତ୍ତକ ମଧ୍ୟରେ ବାହାରି ପଡ଼ିବେ, କ'ଣ କହିବେ?
ଆଜ୍ଞା, ବହୁତ ଖୁସି। ଆମକୁ ଏ ଜିନିଷ କ'ଣ କି ଭାଗ୍ୟରେ ଥିଲେ ଏମିତି ଗୁପ୍ତ ସେବା କରିବାକୁ ମାନେ ସୁଯୋଗ ମିଳେ। ଆଉ ଯେହେତୁ ଆମେ ଭାଗ୍ୟବାନ ଏଇଭଳିଆ ଘରେ ଜନ୍ମ ନେଇଛୁ, ଆଉ ମହାପ୍ରଭୁଙ୍କ ଏଇଟା ଅତି ଗୁପ୍ତ ସେବା, ଯେଉଁଟାକି ପ୍ରକାଶ କରାଯାଏନି, କ'ଣ କେମିତି ହୁଏ, ପ୍ରସ୍ତୁତ କେମିତି କରାଯାଏ ଏଇଟା କୁହାଯାଏନି। ବାସ୍ ଦେଖିଥାନ୍ତି ଏଇଟା ଖଳିହାଣ୍ଡି ରୂପରେ ଯାଏ, ମହାପ୍ରଭୁଙ୍କ ଦେହରେ ଲାଗି ହୁଏ, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୁଅନ୍ତି। ଆଉ ଏମିତି ନୀତିକାନ୍ତି ହୁଏ। ନୀତିକାନ୍ତି ୟା ପରେ ତ ବନକ ଲାଗି ହବ, ଦତ୍ତ ମହାପାତ୍ର ଯିବେ।
ତାଙ୍କର ଖଡ଼ି ବିଜେ ରହିଛି। ଆପଣଙ୍କର ଶୁଦ୍ଧସୁଆର ଘର ଯେତେବେଳେ ଆପଣ ଖଳି ବିଜେ ଏ ବା ଖଳି ପ୍ରସ୍ତୁତି କରନ୍ତି, ଏ ଖଳି ପ୍ରସ୍ତୁତି ସମୟରେ ସମୟ କିଛି ନିର୍ଦ୍ଧାରିତ ରହିଥାଏ, ଏହି ସମୟରେ?
ବିଳମ୍ବିତ ରାତିରେ ହୁଏ। ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ଚକଡ଼ା ଭୋଗ ସବୁ ନୀତିକାନ୍ତି ସରିଲା ପରେ ବିଳମ୍ବିତ ରାତିରେ ଆସିକି ପ୍ରସ୍ତୁତ କରିଥାନ୍ତି। ତା ପରଦିନ ତ୍ରୟୋଦଶୀ ଦିନ ସକାଳୁ ସକାଳୁ ବନ୍ଦାପନା ହେଇକି ଖଳିହାଣ୍ଡି ଶ୍ରୀମନ୍ଦିରକୁ ବିଜେ କରିଥାଏ।
କୁହାଯାଏ ଖଳି ପ୍ରସ୍ତୁତି ପାଇଁ ଯେଉଁ ଜଳର ଆବଶ୍ୟକତା ବିମଳାଙ୍କ କୂଅରୁ ଆସେ।
ଆଜ୍ଞା, ବିମଳାଙ୍କ କୂଅରୁ ଜଳ ଆସିଥାଏ। ତିନି ବାଡ଼କୁ ତିନି ଗରାରେ କଳା ପାଣି ଯାଇକରି ପ୍ରସ୍ତୁତ ପାଇଁ ରହିଥାଏ।
ବର୍ତ୍ତମାନ ଘଣ୍ଟ କାହାଳି ସବୁ ପ୍ରକମ୍ପିତ ହେଲେଣି ବା ଏ ପଟୁଆର ବାହାରିବ।
ଆଜ୍ଞା, ଏମିତି ତ ବାହାରିବେ, ଆଉ 10 ମିନିଟ୍ ଭିତରେ ବାହାରି ଯିବେ ଆଉ।
କାହିଁକିନା କାହାଳି ଯେତେବେଳେ ବାଜିଲା ବନ୍ଦାପନା ନିଶ୍ଚିତ ଭାବରେ, ଏ ଯୋଉ ବନ୍ଦାପନା ନିଜ ଘରେ ଆପଣ କରିବେ ସେ ଖଳି ହାଣ୍ଡି।
ଆଜ୍ଞା, ଖଳି ହାଣ୍ଡିକୁ ବନ୍ଦାପନା କରାଯାଏ। ଘରର ମହିଳାମାନେ ବନ୍ଦାପନା ୟାକୁ କରିଥାନ୍ତି।
ପ୍ରକୃତରେ ଯୋଉ ହାଣ୍ଡିକୁ ଆମେ ଦେଖୁଛୁ ସଜେଇ ଦେଇଥାନ୍ତି ନାଇଁ, କ'ଣ କ'ଣ ବିଧାନ ଖଳି ପ୍ରସ୍ତୁତି ପରେ କ'ଣ କ'ଣ ବିଧାନ କରନ୍ତି?
ଏଇଟା ସବୁ କଥା ତ କୁହାଯାଏନି।
ଖଳି ହାଣ୍ଡିକି କେମିତି ସଜାନ୍ତି, କ'ଣ କ'ଣ?
ସଜାଯାଏ? ଗଡ଼ା, ଫୁଲ, ଦୁବ ସବୁ ମିଶା ହେଇକିରି ସଜା ଯାଇଥାଏ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ କିଭଳି ଭାବରେ ଶୁଦ୍ଧସୁଆରଙ୍କର ଘର ଏଭଳି ଭାବରେ ମହାପ୍ରଭୁଙ୍କର ଅଶେଷ କୃପା ପାଇଛନ୍ତି। ଆମେ ସେଇ ଦୋଳମଣ୍ଡପ ସାଇସ୍ଥ ଯେଉଁ ସେବକଙ୍କ ବାସଗୃହରେ ରହିଛେ, ସେ ବାସଗୃହରୁ ଆମେ ସିଧା ପ୍ରସାରଣ ଦେଖୁଥିଲେ। କାରଣ ପ୍ରତ୍ୟେକ ମନ ଭିତରେ ଥିଲା ଆଜି ଖଳି ଲାଗି ଯେଉଁ କ'ଣ ହେବ, ମାନେ ସ୍ୱତନ୍ତ୍ର ଭାବରେ ଗୋଟେ ଖଳି ଲାଗି ଏକାଦଶୀ। କାରଣ ଆମେ ଯାହା ଶୁଦ୍ଧସୁଆର କହୁଥିଲେ ଦଶମୀ ଦିନ ଖଳି ଲାଗି ହେଇଥାଏ, ଏକାଦଶୀ ରହିଛି, ପୁଣି ଇଏ ତ୍ରୟୋଦଶୀ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରକୁ ବିଜୟ ହେବ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶୁଦ୍ଧସୁଆର ପ୍ରସ୍ତୁତ କରିଥିବା ଖଳି। ଏ ଖଳିର ସାମଗ୍ରୀ କୁହାଯାଏ ଗୁପ୍ତ ହେଲେ ମଧ୍ୟ ବିବିଧ ପ୍ରକାର ସାମଗ୍ରୀ ରହିଥାଏ। କାରଣ ଇଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ବା ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଆବରଣ ଯେଉଁ ସପ୍ତାବରଣ ରହିଥାଏ, ସେ ସପ୍ତାବରଣ ଭିତରୁ ଆମର ଘଣା ଲାଗି ରହିଛି, ଖଳି ଲାଗି ରହିଛି, ଖଡ଼ି ଲାଗି ରହିଛି, ବିଭିନ୍ନ ପ୍ରକାର ଲାଗିର ପରମ୍ପରା ବା ଲାଗିର ବିଧାନ ରହିଥାଏ। ସବୁ ଦେଖିଲେ କ'ଣ ନା ଅଙ୍ଗର ସୁରକ୍ଷା ପାଇଁ, ଅଙ୍ଗବର୍ଦ୍ଧନ ପାଇଁ ବା ଅଙ୍ଗକୁ ଭଲ ଭାବରେ ଯେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସପ୍ତାହଭରଣରେ ରହିଥାଏ, ସେଇଭଳି ଭାବରେ ପ୍ରତ୍ୟେକ ଇଏ ଉପଚାର କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଶୁଦ୍ଧସୁଆରଙ୍କ ଘରୁ ନିଶ୍ଚିତ ଭାବରେ ଆପଣ ଦେଖିବେ ଖଳି ବିଜର ଦିବ୍ୟ ଦର୍ଶନ। ଘଣ୍ଟୁଆ ସେବକଠୁ ଆରମ୍ଭ କରି ବୈଜନ୍ତ୍ରୀ ସେବକ ଧରିଛନ୍ତି, ସେବକ ଧରିଛନ୍ତି। କେତେ ଖୁସି ଅଛନ୍ତି ଆପଣ?
ହଁ, ଖୁସି ହବୁନି, ମହାପ୍ରଭୁ ଉଠିଲେଣି ଆଉ ବସିବୁନୁ? ମହାପ୍ରଭୁ ଶୋଇଯାଇଥିଲେ ଆଉ।
ଆଜି ବୈଜନ୍ତ୍ରୀ ସେବା ଆପଣ ପ୍ରତ୍ୟେକ ଯାନିଯାତ୍ରାରେ ମହାପ୍ରଭୁଙ୍କର କରନ୍ତି?
ଆଜ୍ଞା, ରାତି 4ଟାରୁ ଆଇଲୁଣୁ, ଘଣା ନାଗି ଚାଲିଥିଲା। ମହାପ୍ରଭୁ ଘଣା ନାଗି ସରିଲା, ଏଇନେ ଦୁଇ ତିନି ବାଡ଼ ସରିଲା। ଏପଟୁ ପ୍ରସ୍ତୁତ ପଠେଇଲେ ମହାପ୍ରଭୁ, କହିଲେ ଯା ସେପଟୁ ନେଇକି ଆସନ୍ତୁ। ଏପଟେ ପ୍ରସ୍ତୁତ ହେଇଗଲେ ରାତିରେ ଫେଣ ଖଡ଼ି ଆଣିବାକୁ ଗଲେ କାଲି ମହାପ୍ରଭୁ ପ୍ରସ୍ତୁତ ହେଇଯିବେ ଆଉ।
ଯାହା ହଉ, ଏ ବୈଜନ୍ତ୍ରୀ ସେବା ଆପଣ ପାଇଛନ୍ତି, କ'ଣ କହିବେ? ଆଜି ଘଣ୍ଟ ସେବା ଆପଣ ଟିକେ କରିବେ ମହାପ୍ରଭୁଙ୍କର ଖଳି ବିଜେରେ।
ମୁଁ ଆଜ୍ଞା ସବୁବେଳେ ମହାପ୍ରଭୁଙ୍କ ପାଇଁ ଚିରଋଣୀ ଯେ ସେବା କରିଥିବାରୁ, ମହାପ୍ରଭୁଙ୍କ ସେବା ପାଇଥିବାରୁ ଅଶେଷ ଅଶେଷ ମାନେ ନିଜକୁ ଧନ୍ୟ ମନେ କରେ ଯେ ଆଜକୁ 30 ବର୍ଷ ହେଲା ପାଳି ଖଟି ଯାଉଛି ମହାପ୍ରଭୁଙ୍କର ଏଇ ଘଣ୍ଟୁଆ ସେବା। ଯେଉଁ ଯେଉଁ ଏଇ ଦିନମାନକେ ପବିତ୍ର ଯେଉଁମାନଙ୍କରେ ଆମର ସେବା ପଡ଼େ, ସେ ସେବା କରିବା ପୂର୍ବରୁ ମହାପ୍ରଭୁ ନିଜେ ନିଜକୁ ମାନେ ମୋତେ ମାନେ ଚେତେଇ ଦିଅନ୍ତି ଯେ ଆଜି ତୋର ସେବା ଅଛି, ତୋତେ ଯିବାକୁ ପଡ଼ିବ। ଯେ ଶୋଇଥିଲା ବେଳେ ବି ଉଠେଇ ଦିଅନ୍ତି ଆଉ ସେବା କରିବା ପାଇଁ ପ୍ରୋତ୍ସାହନ ଦିଅନ୍ତି। ତାଙ୍କ ସେବା କରିବାକୁ ସବୁବେଳେ ମୋର ମନ ଆଗ୍ରହ।
ସେବା କରିବା ପାଇଁ ମନର ଆଗ୍ରହ ଦେଖୁଛନ୍ତି, ସମସ୍ତେ ପ୍ରସ୍ତୁତ। ପଟୁଆରର ସେବକ ଯେଉଁମାନେ, ଛତାର ଓଲାର ସେବକ କୁହନ୍ତୁ, ଘଣ୍ଟୁଆ ସେବକ କୁହନ୍ତୁ, କାଳିଆ ସେବକ କୁହନ୍ତୁ, ବୈଜନ୍ତ୍ରୀ ସେବକ କୁହନ୍ତୁ ଏବଂ ଶ୍ରୀମନ୍ଦିରରୁ ସ୍ୱତନ୍ତ୍ର ଭାବରେ ଜେଟିପି ମଧ୍ୟ ଆସିଥାନ୍ତି। କାରଣ ଏ ପଟୁଆର ଯେତେବେଳେ ଯାଏ, ଖଳି ହାଣ୍ଡି ଯେତେବେଳେ ଯିବ, ବାହାର ଲୋକ କେହି ଛୁଇଁବେ ନାହିଁ। ତେଣୁ ଏ ପ୍ରକାର ବିଧାନକୁ ମାନି ଅତ୍ୟନ୍ତ ଶ୍ରଦ୍ଧା ଭକ୍ତିର ସହିତ, ବିଶ୍ୱାସର ସହିତ ଏ ଯାତ୍ରା ହେବ, ଏ ଯେଉଁ ପଟୁଆର ହେବ, ଆପଣ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖୁଛନ୍ତି। ତେବେ ଏଇ ଯେଉଁ ଖଳି କ'ଣ, ଖଳି ପ୍ରସ୍ତୁତି କ'ଣ, ଖଳି ଲାଗି କାହିଁକି ହୁଏ, ଆହୁରି ଅନେକ ତଥ୍ୟ ତତ୍ତ୍ୱ ରହିଛି। ତେଣୁ ଆସନ୍ତୁ ଆମେ ଷ୍ଟୁଡ଼ିଓକୁ ଆପଣଙ୍କୁ ନେଇଯାଉଛୁ। ଷ୍ଟୁଡ଼ିଓରୁ ସିଧା ପ୍ରସାରଣରେ ଆପଣ ଅନେକ କିଛି ଜାଣିବେ। ଇଏ ଖଳି ପ୍ରସ୍ତୁତି କ'ଣ, କେଉଁ ସମୟରେ ଖଳି ପ୍ରସ୍ତୁତି କରାଯାଏ, ଖଳି କ'ଣ କ'ଣ ସାମଗ୍ରୀ ମିଶେ, ଖଳି ଯିବା ଭିତରେ କାହିଁକି କେହି ଛୁଅନ୍ତି ନାହିଁ ଏବଂ ଜଳ କେଉଁଠୁ ଆସେ, ଖଳିର ପ୍ରସ୍ତୁତିର ଗୁପ୍ତ କାହିଁକି ରହେ, ଏସବୁ ତଥ୍ୟକୁ ଆପଣ ନିଶ୍ଚିତ ଭାବରେ ଆମ ସିଧା ପ୍ରସାରଣରେ ଜାଣିବେ। ଆସନ୍ତୁ ଷ୍ଟୁଡ଼ିଓକୁ ଆମେ ଯିବା, ଷ୍ଟୁଡ଼ିଓରୁ ଏ ସମସ୍ତ ତଥ୍ୟ ଆପଣ ପାଇବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।